ଆଉ ଗତ 24 ତାରିଖରେ ଆମର ଗୋଟେ ଏଠି ନ୍ୟୁଜ୍ ଫ୍ଲାସ୍ ହେଇଥିଲା, ଯେଠି ଷ୍ଟକ୍ PDS stock ହେରଫେର ହେଇଛି ଆମର ଏଇ କଣ୍ଟାମାଳ ପଞ୍ଚାୟତର ପାପଡ଼ାହାଣ୍ଡି ବ୍ଲକ ଅଣ୍ଡରରେ। ସେଥିପାଇଁ ଆଜି ଆମେ ଷ୍ଟକ୍ ଭେରିଫିକେସନ୍ ପାଇଁ ଆସିଥିଲୁ ଏଇ ପଞ୍ଚାୟତକୁ। କିନ୍ତୁ ଆମେ ଦେଖିଲୁ ଏଠି ଷ୍ଟକ୍ ଭେରିଫିକେସନ୍ କଲା ପରେ ଯେତିକି ଷ୍ଟକ୍ ରହିବା କଥା ସେତିକି ଷ୍ଟକ୍ ଅଛି ଏଠି। 700 ପ୍ୟାକେଟ୍ ପାଖାପାଖି ତାଙ୍କର ଷ୍ଟକ୍ ରହିଥିଲା ଏବଂ 700 ପ୍ୟାକେଟ୍ ଷ୍ଟକ୍ ଅଛି। କିନ୍ତୁ ସେଟା ଦୁଇଟା ଜାଗାରେ ଅଛି। ଦୁଇଟା ଯେହେତୁ ଆମର ଏଠି ଏଇ ପଞ୍ଚାୟତର କୌଣସି ମାନେ ସେମିତି ସ୍ଥାୟୀ ଅଫିସ ନାହିଁ, ତେଣୁ ଏଠି ଲୋକଙ୍କ ସୁବିଧା ପାଇଁ ସେମାନେ ଦୀର୍ଘ 12 ବର୍ଷ ଧରିକିରି ଏଠି ତାଙ୍କର ସେ ପ୍ରାକ୍ଟିସ ହିସାବରେ ଦୁଇ ଜାଗାରେ ଏଠି ସେମାନେ ଚାଉଳ ବାଣ୍ଟୁଛନ୍ତି। ତେଣୁ ସେଇ ହିସାବରେ ଦୁଇଟା ଜାଗାରେ ସେମାନେ ଆମେ ଷ୍ଟକ୍ ତନଖି କଲୁ ଆଉ ଦୁଇଟା ଜାଗାରେ ଷ୍ଟକ୍ ଆମର ସମାନ ଥିଲା।
ଠିକ ଅଛି, କଣ୍ଟାମାଳ, ରଣ୍ଡାଗୁଡ଼ା।
ହଁ।
ପବ୍ଲିକ ପାଇନଥିବା କାରଣ ହେଉଛି ଅଲଗା, ନେଟୱାର୍କ ପ୍ରୋବ୍ଲେମ୍ ହେତୁ ପବ୍ଲିକ ପାଇପାରୁନାହାନ୍ତି। ଷ୍ଟକ୍ ବରାବର ଅଛି ଏବଂ ଆଗାମୀ ଯେତିକି ଦିନରେ ବାଣ୍ଟୁଛନ୍ତି ଯୋଗାଣ ସହାୟିକା, ଚାଉଳ ସମସ୍ତେ ପାଉଛନ୍ତି। ଯେଉଁ ବ୍ୟକ୍ତି ପାଇନାହିଁ ବୋଲୁଛନ୍ତି, ସେଇଟା ମିଛ କଥା।
ତ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ସବୁ ବରାବର ଠିକ ଅଛି?
ସବୁ ବରାବର ଅଛି।
ଆଜି ବ୍ଲକ ୱାଇଜ ଭିଜିଟ୍ ପାଇଁ ଆସିଥିଲେ, ତ ତାଙ୍କୁ କ'ଣ ମତାମତ ଦେଲେ ଆପଣ ଆ ଭିତରେ କ'ଣ କହିବେ?
ଆଜ୍ଞା ବି ତର୍ଜମା କଲେ ଷ୍ଟକ୍କୁ ଏବଂ ନେଟୱାର୍କ ପାଇଁ ଚେଷ୍ଟା କଲେ ଯେ ଆଗାମୀ ଦିନରେ ନେଟୱାର୍କ କେମିତି ସଲ୍ଭ ହେବ, ସେ ଅନୁସାରେ ଚାଉଳ ଦିଆହେବ।
ମୁଖ୍ୟ ଇସ୍ୟୁ ହେଉଛି ନେଟୱାର୍କ ପ୍ରୋବ୍ଲେମ୍।
ଇସ୍ୟୁ ହେଉଛି ନେଟୱାର୍କ ପ୍ରୋବ୍ଲେମ୍। ସେଟା ପାଇଁ ଆମେ ବି ଜିଓ ଅଫିସକୁ ଯାଇଥିଲୁ ଏବଂ ଜଣାଇଛୁ ମଧ୍ୟ। ତାଙ୍କେ ଆସିକିନା ଚେକ୍ କରିକି ଆମେ ଜିଓ ଫେଭର ନା କ'ଣ ଗୋଟେ ଦେବାର ଅଛି, ସେଇଟା ଦେଇଦେବୁ ବୋଲି କହିଛନ୍ତି।